ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଓଡ଼ିଆ ପଦ୍ୟ ସାହିତ୍ୟ, ଯାହାକି ଜଗନ୍ନାଥ ଜଣାଣ ଅଟେ, ଆମେ ଏହି ଜଗନ୍ନାଥ ଜଣାଣ ପଦ୍ୟର ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ଜଗନ୍ନାଥ ଜଣାଣ କବିତାର କବି କିଏ ଓ ତାଙ୍କୁ କେଉଁ ଉପାଧି ପ୍ରାପ୍ତ ହୋଇଛି? ଏହାର ଉତ୍ତର ହେଲା, ଜଗନ୍ନାଥ ଜଣାଣ କବିତାର କବି ହେଉଛନ୍ତି ବଳଦେବ ରଥ। ତାଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରାପ୍ତ ହୋଇଛି, ତେଣୁ କୁହାଯାଏ ତାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ସୂର୍ଯ୍ୟ ବଳଦେବ ରଥ କେବେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? କବି 1889 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ବଳଖେମଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ସୂର୍ଯ୍ୟଙ୍କ ପିତା ଓ ମାତାମହଙ୍କ ନାମ ଉଲ୍ଲେଖ କର। ଏହାର ଉତ୍ତର ହେଲା, କବି ସୂର୍ଯ୍ୟଙ୍କ ପିତା ଉଜ୍ଜ୍ୱଳ ରଥ ଜଣେ ପଣ୍ଡିତ ଓ ଲେଖକ ଭାବରେ ମଧ୍ୟ ସିଦ୍ଧିର ଅଧିକାରୀ ଥିଲେ। ମାତ୍ର 8 ବର୍ଷ ବୟସରେ କବି ସୂର୍ଯ୍ୟ ତାଙ୍କ ମାତାଙ୍କୁ ହରାଇ ମାତାମହ ତ୍ରିପୁରାରୀ ହୋତାଙ୍କ ନିକଟରେ ପ୍ରତିପାଳିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ସୂର୍ଯ୍ୟ ରଚନା କରିଥିବା ଅମର କୃତିଗୁଡ଼ିକର ନାମ ଉଲ୍ଲେଖ କର। ତାଙ୍କର ଅମର କୃତିଗୁଡ଼ିକର ନାମ ହେଲା କିଶୋର ଚନ୍ଦ୍ରାନନ ଚମ୍ପୁ, ରତ୍ନାକର ଚମ୍ପୁ, ଚୌପଦୀ ରତ୍ନାକର, କାହାକୁ କହିବା, ସର କୁହାଯାଇଥାଏ ସିମି, ଜଗତେ କେବଳ ଇତ୍ୟାଦି ତାଙ୍କର ସଫଳ କୃତି ତାଙ୍କୁ ଅମର ରଖିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ବଳଦେବ ରଥ ଅଭିମାନ ଭରା ଭାଷାରେ କାହା ନିକଟରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେଲା, ବ୍ୟାଜସ୍ତୁତି ଜରିଆରେ କବି ଜଗନ୍ନାଥଙ୍କୁ ନିଜର ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷୀରମୟ ସିନ୍ଧୁ ଜିମା ଜୀବବନ୍ଧୁ ଭାବେ କାହାକୁ କବି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଲା, ସ୍ୱୟଂ ପରମ ବିଷ୍ଣୁ ଜଗତପତି ଭାବେ କବିତାରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି, କବି ନିଜେ କିପରି ପକ୍ଷପାତ ରୀତି ଦ୍ୱାରା କବଳିତ ବୋଲି ହୃଦବୋଧ ହୋଇଛି? ସମଦୃଷ୍ଟି ସମ୍ପନ୍ନ ପତାକା ଅର୍ଥାତ୍ ପତିତ ପାବନ ଟେକି କବିଙ୍କୁ ବିପଦରୁ ଉଦ୍ଧାର କରୁନଥିବାରୁ ତାଙ୍କର ହୃଦୟଙ୍ଗମ ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି କିଏ କେଉଁ ଦାଉରୁ ରକ୍ଷା ପାଇଥିଲା? ଏହାର ଉତ୍ତର ହେଲା, ମୃଗୟୁ ବିଦ୍ୱେଷ ଦାଉରୁ ମୃଗ ଯୁବତୀ ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି ବିପଦରୁ ରକ୍ଷା ପାଇଲା ବେଳେ ମଧ୍ୟ ପ୍ରଭୁଙ୍କୁ ଡାକି ନିରାଶ ହେବା କଥା ସ୍ତୁତି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ରୁପଦ ସୁତା କିଏ? ସେ କେଉଁଠାରେ ବିପଦରେ ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ଏହାର ଉତ୍ତର ହେଲା, ପୁରୁଷ ଭାଗ ତଲେ ଦ୍ରୁପଦ ସୁତା ଦ୍ରୌପଦୀ ଦୁଶାସନ ଦ୍ୱାରା ନିବସ୍ତ୍ର ହେବା ବେଳେ ସେ ବିପଦରେ ପଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରି ଉଦ୍ଧାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁବ୍ଜୀ ରଜକୀକୁ କିଏ ଦିବ୍ୟ ରୂପ ପ୍ରଦାନ କରିଥିଲେ? ଏହାର ଉତ୍ତର ହେଲା, ମହାପ୍ରଭୁ କଦାକାର କୁଜିକୁ କରସ୍ପର୍ଶରେ ଦିବ୍ୟ ରୂପ ପ୍ରଦାନ ପୂର୍ବକ ଜନମନ ଆକର୍ଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୂର୍ବ ଅଭିଶପ୍ତ ନଳକୁବରଙ୍କୁ କିଏ ବଳ ଦ୍ୱାରା ଉଦ୍ଧାର କରିଥିଲେ? ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ନଳକୁବରଙ୍କୁ ବଳ ଦ୍ୱାରା ଗଛ ଉପାଡ଼ି ଉଦ୍ଧାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଗବାନ ଜଗନ୍ନାଥ କୃଷ୍ଣ ରୂପରେ କାହାଠାରୁ ଖୁଦ ଭଜା ନେଇଥିଲେ? ମା ଦ୍ୱିଜଠାରୁ ଭଗବାନ କୃଷ୍ଣ ଖୁଦ ଭଜା ଆଗ୍ରହରେ ଖାଇ ବନ୍ଧୁତ୍ୱର ଚରମ ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, କବି ରାୟଗୁରୁ ଶେଷରେ କେଉଁଟିକୁ ଗତି ବୋଲି ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେଲା, ପତିତ ପାବନ ବାନାଙ୍କ ପ୍ରତି କବି ରବି ରାୟଗୁରୁଙ୍କ ଶେଷ ଇଚ୍ଛା ବୋଲି ପ୍ରକାଶ କରିଛନ୍ତି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।